ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ହିଷ୍ଟ୍ରି କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି,
ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାହାଠାରୁ ଅନୁମତି ପାଇଥିଲେ? ଅପସନ୍ରେ ଅଛି ଶାହଜାହାନ, ନା ଜାହାଙ୍ଗୀର, ନା ଆକବର, ନା ବାବର। ତେବେ ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ପ୍ରଥମେ କାହାଠାରୁ ଅନୁମତି ପାଇଥିଲେ ନା ସେ ହେଉଛନ୍ତି ଜାହାଙ୍ଗୀର। Option B right answer. ଏହାପରେ 2 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଅପସନ୍ରେ ରହିଛି 1564, ନା 1664, ନା 1600, ନା 1757। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ତେବେ ତାକୁ ଯଦି ଆମେ କହିବା, ତେବେ 1600 ହେବ ଅପସନ୍ରେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଭାରତର କଲ୍ୟାଣ କରିବା, ନା ଭାରତରେ ଶିଳ୍ପ ବିକାଶ କରିବା, ନା ଭାରତୀୟମାନଙ୍କ ଉପକାର କରିବା, ନା ବ୍ୟବସାୟ ବାଣିଜ୍ୟ କରିବା? ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳ ଉଦ୍ଦେଶ୍ୟ ତେବେ କ'ଣ ଥିଲା ନା ବେପାର ବାଣିଜ୍ୟ କରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନେ ଗଠନ କରିଥିଲେ? ଫରାସୀ ବଣିକମାନେ, ନା ଇଂରେଜ ବଣିକମାନେ, ନା ପର୍ତ୍ତୁଗୀଜ ବଣିକମାନେ, ନା ଓଲନ୍ଦାଜ ବଣିକମାନେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ଇଂରେଜ ବଣିକମାନେ। Option B right answer. 5 number, ସମ୍ବଲପୁରର କେଉଁ ବୀର ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? ସୁରେନ୍ଦ୍ର ସାଏ, ନା ଜୁଝାର ସିଂ, ନା ଜୟୀ ରାଜଗୁରୁ, ନା ଗଙ୍ଗାଧର ମେହେର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସୁରେନ୍ଦ୍ର ସାଏ। Option A right answer. 6 number, ଭାରତୀୟ ସ୍ୱାଧୀନତା ଆଇନ ପ୍ରଥମେ କେଉଁଠାରେ ଅନୁମୋଦନ ଲାଭ କଲା? ବିଲାତ ପାର୍ଲାମେଣ୍ଟରେ, ନା ଭାରତ ପାର୍ଲାମେଣ୍ଟରେ, ନା କଂଗ୍ରେସ ସଂଗଠନରେ, ନା ଜାଠ ଦଳ ଭିତରେ? ଭାରତୀୟ ସ୍ୱାଧୀନତା ଆଇନ ପ୍ରଥମେ କେଉଁଠାରେ ଅନୁମୋଦନ ଲାଭ କଲା? ତେବେ ତାହା ହେଇଯିବ ବିଲାତ ପାର୍ଲାମେଣ୍ଟରେ। Option A right answer. 7 number, କେଉଁ ଦେଶରେ ଥିବା ଯୁଦ୍ଧବନ୍ଦୀଙ୍କୁ ନେଇ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଜର୍ମାନୀ, ନା ଇଂଲଣ୍ଡ, ନା ଜାପାନ, ନା ଅଷ୍ଟ୍ରିଆ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା Japan. Option C right answer. ଏହାପରେ 8 ନମ୍ବର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ଉଧାମ ସିଂ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ସୁଭାଷ ଚନ୍ଦ୍ର ବୋଷ, ନା ଭଗତ ସିଂ? ତେବେ ତାର ଆନ୍ସର୍ ହେଇଯିବ ସୁଭାଷ ଚନ୍ଦ୍ର ବୋଷ। Option C right answer. 9 number, Subhash Bose ସର୍ବଦା ଲୋକମାନଙ୍କୁ କ'ଣ କହୁଥିଲେ? ହମ୍ ଚଲେଙ୍ଗେ, ନା ହମ୍ ଗିରେଙ୍ଗେ, ନା ହମ୍ ଗିର ଉଠେ ଅର୍ ଚଲେ, ନା ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। Option D right answer. ଏହାପରେ 10 ନମ୍ବର, ସୁଭାଷ ବୋଷ ଦେଶ ଛାଡ଼ି ଜାପାନ ଗଲେ କାହିଁକି? ଜାପାନ ଯିବାକୁ ତାଙ୍କର ଇଚ୍ଛା ଥିଲା, ନା ଜାପାନ ଯୁଦ୍ଧରେ ପରାସ୍ତ ହୋଇଥିଲା, ନା ଗାନ୍ଧିଜୀଙ୍କ ଆନ୍ଦୋଳନ ପନ୍ଥାରେ ତାଙ୍କର ବିଶ୍ୱାସ ନଥିଲା, ନା ସେ ନିଜେ ନେତୃତ୍ୱ ନେବାକୁ ଚାହୁଁଥିଲେ? ସୁଭାଷ ବୋଷ ଦେଶ ଛାଡ଼ି ଜାପାନ ଗଲେ କାହିଁକି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଗାନ୍ଧିଜୀଙ୍କ ଆନ୍ଦୋଳନ ପନ୍ଥାରେ ତାଙ୍କର ବିଶ୍ୱାସ ନଥିଲା, ଆଉ ପୁଣି କ'ଣ ନା ଶତ୍ରୁର ଶତ୍ରୁ ଯିଏକି ନିଜର ମିତ୍ର, ତେଣୁ ସେ ଜର୍ମାନୀ ଏବଂ ଜାପାନ ଯିବା ପାଇଁ ଇଚ୍ଛା କଲେ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। 11 number, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ପଞ୍ଜାବରେ, ନା କାଶ୍ମୀରରେ, ନା ଓଡ଼ିଶାରେ, ନା ହିମାଚଳ ପ୍ରଦେଶରେ? ଜାଲିଆନାୱାଲାବାଗ ହେଉଛି ପଞ୍ଜାବ। Option A right answer. 12 number, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ? ଜେନେରାଲ ଡାୟାର, ନା ଓ ଡାୟାର, ନା ରାଉଲାତ, ନା ଚେମ୍ସଫୋର୍ଡ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଚଳାଇବା ପାଇଁ ଅର୍ଡ଼ର ତାହେଲେ କିଏ ଦେଇଥିଲେ ନା ସେ ହେଉଛନ୍ତି general Dyer. Option A right answer. 13 number, Udham Singh କିଏ? ସେ ଜଣେ ଯୁବକ, ନା ଜଣେ ସାହସୀ ଯୁବକ, ନା ଜଣେ ଦେଶପ୍ରେମୀ, ନା ପଞ୍ଜାବର ଜଣେ ଦେଶପ୍ରେମୀ ସାହସୀ ଯୁବକ? ତେବେ ତାର ଆନ୍ସର୍ ହେଇଯିବ ସେ ହେଉଛନ୍ତି ପଞ୍ଜାବର ଜଣେ ଦେଶପ୍ରେମୀ ଏବଂ ସାହସୀ ଯୁବକ। Option D right answer. 14 number, Jallianwala Bagh ହତ୍ୟାକାଣ୍ଡ କେବେ ଘଟିଥିଲା? 1919 ଏପ୍ରିଲ 13, ନା 1947 ଅଗଷ୍ଟ 15, ନା 1921 ଡିସେମ୍ବର 27, ନା 1950 ଜାନୁଆରୀ 26? ତେବେ ତାର ଆନ୍ସର୍ ହେଇଯିବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର, ଅସହଯୋଗ ଆନ୍ଦୋଳନର ଧାରା କେଉଁଟା ନଥିଲା? ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ କରିବା, ନା ଅହିଂସା ମାର୍ଗରେ ଆନ୍ଦୋଳନ ଚଳାଇବା, ନା ଇଂରେଜମାନଙ୍କୁ ଅସହଯୋଗ କରିବା, ନା ଇଂରେଜମାନଙ୍କ ପରିଚାଳିତ ସ୍କୁଲ କଲେଜକୁ ନ ଯିବା? ତେବେ ଅସହଯୋଗ ଆନ୍ଦୋଳନ ଧାରା କେଉଁଟି ନଥିଲା ବୋଲି କୁହାଯାଇଛି। ତେବେ ଯୁଦ୍ଧ କରିବା, ବ୍ରିଟିଶ ସୈନିକମାନଙ୍କ ସହିତ ଯୁଦ୍ଧ କରିବା, ତାହା ଅସହଯୋଗ ଆନ୍ଦୋଳନ ଧାରା ନଥିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଉଥିଲେ? ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ରପାଲ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଗାନ୍ଧିଜୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। Option D right answer. 17 number, ଅସହଯୋଗ ଆନ୍ଦୋଳନ କ୍ରମେ କେଉଁ ଆନ୍ଦୋଳନର ରୂପ ନେଲା? ଅସହଯୋଗ ଆନ୍ଦୋଳନ କେଉଁ ଆନ୍ଦୋଳନକୁ ରୂପ ନେଲା? ଆଞ୍ଚଳିକ, ନା ସ୍ଥାନୀୟ, ନା ଦେଶୀୟ, ନା ଜନ ଆନ୍ଦୋଳନ? ତେବେ ତାର ଆନ୍ସର୍ ହେଇଯିବ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନରେ ପରିଣତ ହେଲା। Option D right answer. 18 number, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1921, 1920, 1919, 1927। ଅସହଯୋଗ ଆନ୍ଦୋଳନ ହେଇଥିଲା କେବେ ନା 1920। Option B right answer. 19 number, Dandi କେଉଁ ରାଜ୍ୟରେ? ଗୁଜୁରାଟ ନା ବମ୍ବେ ନା ପଶ୍ଚିମବଙ୍ଗ ନା ଓଡ଼ିଶାରେ? ଦାଣ୍ଡି ହେଉଛି ଗୁଜୁରାଟରେ, ଗୁଜୁରାଟ ରାଜ୍ୟ। Option A right answer. 20 number, ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ ରଚନାତ୍ମକ କାର୍ଯ୍ୟ କଲେ? ଅରଟରେ ସୂତା କାଟିବା କାମ କଲେ, ନା ଖଦଡ଼ ଲୁଗା ପିନ୍ଧିବା, ନା ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ନା ଅରଟରେ ସୂତା କାଟିବା, ଖଦଡ଼ ପିନ୍ଧିବା ଆଉ ବିଦେଶୀ ଦ୍ରବ୍ୟ ବର୍ଜନ କରିବା? ତେବେ ତାର ଆନ୍ସର୍ ହେଇଯିବ ଅପସନ୍ ଡି, ଅରଟରେ ସୂତା କାଟିବା, ଖଦଡ଼ ପିନ୍ଧିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ସୁଭାଷ ବୋଷଙ୍କ ସେନାବାହିନୀର ନାମ କ'ଣ ଥିଲା? ଆଜାଦ ହିନ୍ଦ ଫୌଜ, ନା ଭାରତୀୟ ମୁକ୍ତି ବାହିନୀ, ନା ସୁଭାଷ ସେନାବାହିନୀ, ନା ଭାରତୀୟ ନବୀନ ଫୌଜ? ତେବେ ତାର ଆନ୍ସର୍ ହେଇଯିବ ସୁଭାଷ ବୋଷଙ୍କ ସେନାବାହିନୀର ନାମ ଥିଲା ଆଜାଦ ହିନ୍ଦ ଫୌଜ। Option A right answer. ଏହାପରେ 22 ନମ୍ବର, ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ଲବଣ ସତ୍ୟାଗ୍ରହ କରି ଲୁଣ ମରା ଆଇନ ରଦ୍ଦ କରିବା, ନା ଦାଣ୍ଡି ବୁଲି ସମୁଦ୍ର ଉପକୂଳ ଦେଖିବା, ନା ଗୁଜୁରାଟରେ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ହୋଇଥିବାରୁ, ନା ଦାଣ୍ଡି ଗୋଟିଏ ସମୁଦ୍ର କୂଳିଆ ଜାଗା ହୋଇଥିବାରୁ? ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଲବଣ ସତ୍ୟାଗ୍ରହ କରାହେବ ଏବଂ ଲୁଣ ମରା ଆଇନକୁ ରଦ୍ଦ କରାଯିବ। ତେଣୁ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। 23 ନମ୍ବର, ଇଂରେଜମାନେ ପ୍ରଥମେ କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? କୋଲକାତା ନା ମୁମ୍ବାଇ ନା ଚେନ୍ନାଇ ନା ସୁରତ? ତେବେ ତାର ଆନ୍ସର୍ ହେଇଯିବ ପ୍ରଥମେ ସେମାନେ ସୁରତ ଠାରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। Option D right answer. ଏହାପରେ 24 ନମ୍ବର, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ନୟାଗଡ଼ ନା କଟକ ନା ବାଲେଶ୍ୱର ନା ମୟୂରଭଞ୍ଜ? ତେବେ ତାର ଆନ୍ସର୍ ହେଇଯିବ ରଘୁ ଦିବାକର ହେଉଛନ୍ତି ନୟାଗଡ଼ର ଲୋକ। Option A right answer. 25 number, ସେତେବେଳେ ଭାରତର ଦେଶୀୟ ରାଜାମାନଙ୍କ ଭିତରେ କେଉଁ ଗୁଣର ଅଭାବ ଥିଲା? ଦୟା, କ୍ଷମା, ସତ୍ୟ, ଏକତା। ସେତେବେଳେ ଦେଶୀୟ ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। Option D right answer. 26 number, Udham Singh କେଉଁ ସାହସିକ କାର୍ଯ୍ୟ କଲେ? ଅପସନ୍ରେ ଅଛି, ସେ ଜେନେରାଲ ଡାୟରଙ୍କୁ ମାରିବାକୁ ପ୍ରତିଜ୍ଞା କଲେ, ସେ ଦେଶ ଛାଡ଼ି ଇଂଲଣ୍ଡ କୌଣସି ମତେ ଗଲେ, ନା କୌଶଳ କ୍ରମେ ଇଂଲଣ୍ଡ ପାର୍ଲାମେଣ୍ଟରେ ପ୍ରବେଶ କଲେ, ନା ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ। ଏବେ ତାର ଆନ୍ସର୍ ହେଇଯିବ ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରିକି ହତ୍ୟା କଲେ। Option D right answer. 27 number, ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857, 1847, 1757, 1803। ସିପାହୀ ବିଦ୍ରୋହ କେବେ ହେଇଥିଲା? ତେବେ ତାର ଆନ୍ସର୍ ହେଇଯିବ 1857 ମସିହା, 1857। Option A right answer. 28 number, Bharat କେବେ ସ୍ୱାଧୀନତା ଲାଭ ହେଲା? 1947 August 15। Option A right answer.
ଏହାପରେ 29 ନମ୍ବର, ଅଟଲି, କ୍ଲେମେଣ୍ଟ ଅଟଲି କେବେ ବିଲାତରେ ପ୍ରଧାନମନ୍ତ୍ରୀ ହେଲେ? 1940, 1945, 1947, 1944। ତେବେ କ୍ଲେମେଣ୍ଟ ଅଟଲି କେବେ ବିଲାତର ଶ୍ରମିକ ଦଳର ନେତା, ତାହେଲେ ସେ ପ୍ରଧାନମନ୍ତ୍ରୀ ହେଲେ କେବେ? ନା ସେ ହେଲେ 1945, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। Option B right answer. 30 number, ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇ ନଥିଲେ? ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ। ସିପାହୀ ବିଦ୍ରୋହର ନେତୃତ୍ୱ ମଧ୍ୟରୁ ମହାତ୍ମା ଗାନ୍ଧୀ ନୁହନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 31 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପଞ୍ଜାବକୁ ବାହାର ଦୁନିଆରୁ ଅଲଗା ରଖାଗଲା କାହିଁକି? ଅପସନ୍ରେ ଅଛି, ଲୋକମାନେ ଏହିପରି ହତ୍ୟାକାଣ୍ଡ କଥା ଶୁଣିଲେ ଦେଶ ସାରା ଆନ୍ଦୋଳନ ହେବ, ଇଂରେଜମାନେ ଦେଶ ଦୁନିଆକୁ ଏ ଖବର ଜଣାଇବାକୁ ଚାହୁଁନଥିଲେ, ଇଂରେଜମାନେ ଏଭଳି ନାରକୀୟ କାଣ୍ଡ ଘଟାଇ ଗର୍ବ ଅନୁଭବ କରୁଥିଲେ, ଜାଲିଆନାୱାଲାବାଗ ନାମ ଗୋଟିଏ ଛୋଟ ଜାଗା ହୋଇଥିବାରୁ। ତେବେ ତା'ର କାରଣ ହେବ କ'ଣ ନା ଲୋକମାନେ ଯଦି ଏହିପରି ହତ୍ୟାକାଣ୍ଡ କଥା ଶୁଣିବେ, ତେବେ ଦେଶ ସାରା ଆନ୍ଦୋଳନ ହେବ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 32 ନମ୍ବର, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର, ବିଚିତ୍ରାନନ୍ଦ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିବା ବ୍ୟକ୍ତି ହେଉଛନ୍ତି କିଏ? ନା ସେ ହେଉଛନ୍ତି ଗୋପବନ୍ଧୁ ଦାସ। Option C right answer. 33, ସ୍ୱାଧୀନ ଭାରତରେ ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ? ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଆଦର କରିବା, ଦେଶର କଲ୍ୟାଣ କରିବା, ଦେଶକୁ ସୁରକ୍ଷା କରିବା। ଆମର କର୍ତ୍ତବ୍ୟ ହେଉଛି କ'ଣ ନା ଦେଶକୁ ସୁରକ୍ଷା କରିବା। Option D right answer. 34 number, କେଉଁଠି ଡାୟରଙ୍କୁ ହତ୍ୟା କରାଗଲା? ଜେନେରାଲ ଡାୟରଙ୍କୁ କେଉଁଠି ହତ୍ୟା କରାଗଲା? ଭାରତରେ ନା ବିଦେଶରେ ନା ଇଂଲଣ୍ଡରେ ନା ଜାପାନରେ? ତେବେ ଜେନେରାଲ ଡାୟରଙ୍କୁ ଉଧମ ସିଂ ଯାଇକି ଇଂଲଣ୍ଡରେ ହତ୍ୟା କରିଥିଲେ। Option C right answer. 35 number, ଓଡ଼ିଶାରେ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? ଇଞ୍ଚୁଡ଼ି ନା ଅସ୍ତରଙ୍ଗ ନା ଗୋପ ନା କଟକ? ଲବଣ ସତ୍ୟାଗ୍ରହ ହେଇନଥିଲା। ତେବେ ତା'ର ଆନ୍ସର୍ ହେଇଯିବ କଟକରେ ସମୁଦ୍ର ନାହିଁ, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 36, ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? 1928 ନା 1930 ନା 1923 ନା 1931? ତେବେ ଲବଣ ସତ୍ୟାଗ୍ରହ କରିଥିଲେ କେବେ ନା ତାହା ହେଇଯିବ 1930। Option B right answer. ଏହାପରେ 37, ଭାରତୀୟମାନଙ୍କ ପ୍ରତି ଆଟଲିଙ୍କ ମନୋଭାବ କ'ଣ ଥିଲା? ସେ ଭାରତୀୟଙ୍କୁ ଘୃଣା କରୁଥିଲେ, ଭାରତୀୟଙ୍କୁ ମୁକାବିଲା କରିବାକୁ ଚାହୁଁଥିଲେ, ସେ ଭାରତୀୟଙ୍କୁ ଭଲ ପାଉଥିଲେ, ଭାରତୀୟଙ୍କୁ ଭଲ ପାଉନଥିଲେ। ତେବେ ଆଟଲି ସେ ଭାରତୀୟମାନଙ୍କୁ ଭଲ ପାଉଥିଲେ। Option C right answer. 38, Gandhiji ଓ ସୁଭାଷ ବୋଷଙ୍କ ଆନ୍ଦୋଳନର ମାର୍ଗରେ ଫରକ କ'ଣ ଥିଲା? ଅପସନ୍ରେ ଅଛି ଗାନ୍ଧିଜୀଙ୍କର ଅହିଂସା ମାର୍ଗ, ସୁଭାଷ ବୋଷଙ୍କ ହିଂସା ମାର୍ଗ, ନା ଗାନ୍ଧିଜୀଙ୍କର ହିଂସା ମାର୍ଗ, ସୁଭାଷ ବୋଷଙ୍କ ଅହିଂସା ମାର୍ଗ। ଗାନ୍ଧିଜୀ ଚରମପନ୍ଥୀ, ସୁଭାଷ ନରମପନ୍ଥୀ, କେଉଁଟି ନୁହଁ? ତେବେ ଗାନ୍ଧିଜୀ ଏବଂ ସୁଭାଷ ବୋଷ, ଗାନ୍ଧିଜୀଙ୍କ ପ୍ରଥମ, ଗାନ୍ଧିଜୀଙ୍କର ଅହିଂସା, ସୁଭାଷ ବୋଷଙ୍କର ହିଂସା ମାର୍ଗ ଥିଲା। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବା ଯଦି ଦେଖିବା, ଗାନ୍ଧିଜୀ ହେଉଛନ୍ତି ନରମପନ୍ଥୀ ଆଉ ସୁଭାଷ ବୋଷ ହେଉଛନ୍ତି ଚରମପନ୍ଥୀ, ସେମିତି ବି ହେଇଥାନ୍ତା। କିନ୍ତୁ ଅପସନ୍ ଏ ଠିକ୍ ଅଛି। Option A right answer. 39, 1857ର ସିପାହୀ ବିଦ୍ରୋହକୁ କ'ଣ ବୋଲି କୁହାଯାଏ? ସିପାହୀମାନଙ୍କ ବିଦ୍ରୋହ, ରାଜାମାନଙ୍କ ବିଦ୍ରୋହ, ରାଜ୍ୟ ହରାଇଥିବା ରାଜାମାନଙ୍କ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେବେ ତାହା ହେଇଯିବ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। Option D right answer.
ଏହାପରେ 40 ନମ୍ବର, ନିମ୍ନସ୍ଥ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇ ନଥିଲେ? ବାଲ ଗଙ୍ଗାଧର ତିଲକ ନା ଭାରତୀୟ ପୋଲିସ ମାନେ ନା ବିପିନ ଚନ୍ଦ୍ର ପାଲ ନା ଲକ୍ଷ୍ମଣ ନାୟକ? ତେବେ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇ ନଥିଲେ? ତେବେ ତା'ର ଆନ୍ସର୍ ହେଇଯିବ ଭାରତୀୟ ପୋଲିସ ମାନେ। Option B right answer. 41 number, Wardha Congress କାର୍ଯ୍ୟକାରୀ କମିଟିରେ କେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ରେ ଅଛି ଇଂରେଜମାନେ ଭାରତ ଛାଡ଼ି ଚାଲିଯାଆନ୍ତୁ, ନା ଇଂରେଜମାନେ ଭଲରେ ଭଲରେ ଭାରତ ଛାଡ଼ି ଚାଲିଯାଆନ୍ତୁ, ନା ଇଂରେଜମାନଙ୍କ ସହିତ ଭାରତୀୟମାନେ ଯୁଦ୍ଧ କରିବେ, ନା ଇଂରେଜମାନେ ଭାରତୀୟଙ୍କ ସହିତ ଯୁଦ୍ଧ କରିବାକୁ ଆହ୍ୱାନ? ତେବେ ତାର ଆନ୍ସର୍ ଥିଲା ଇଂରେଜମାନେ ଭଲରେ ଭଲରେ ଭାରତ ଛାଡ଼ି ଚାଲିଯାଆନ୍ତୁ ବୋଲି ପ୍ରସ୍ତାବ ଦିଆଯାଇଥିଲା। Option B right answer. 42, Attlee କିଏ? ଜଣେ ଭାରତୀୟ ନେତା, ନା ଜଣେ ଇଂରେଜ ନେତା, ନା ଇଂଲଣ୍ଡର ଶ୍ରମିକ ଦଳର ନେତା, ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା? ତେବେ ଅଟଲି ହେଉଛନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା। Option D right answer. 43, ଇଂରେଜମାନେ ଭାରତୀୟ ଆନ୍ଦୋଳନକୁ ଦବାଇବା ପାଇଁ କି ପନ୍ଥା ଗ୍ରହଣ କଲେ? ନରମପନ୍ଥୀ, ନା ଆନ୍ଦୋଳନ ପନ୍ଥା, ନା ଦମନମୂଳକ ପନ୍ଥା, ନା ହତ୍ୟା ଏବଂ ଲୁଟପାଟ? ତେବେ ସେ ଦମନ ଚଳାଇଥିଲେ। Option C right answer. 44, Bharat ଛାଡ଼ ଆନ୍ଦୋଳନ ପରେ ଇଂରେଜମାନେ କ'ଣ ଧାରଣା କଲେ? ସାମରିକ ଶକ୍ତି ବଳରେ ଆଉ ଭାରତକୁ ଶାସନ କରିହେବ ନାହିଁ, ନା ସାମରିକ ଶକ୍ତି ଅଧିକ ବଢ଼ାଇବାକୁ ହେବ, ନା ସାମରିକ ଶକ୍ତିକୁ କମାଇବାକୁ ହେବ, ନା ଭାରତକୁ ଅଧିକ ଦିନ ନିର୍ଯାତନା ଦେଇ ରଖିବାକୁ ହେବ? ତେବେ ଭାରତ ଛାଡ଼ ଆନ୍ଦୋଳନ ପରେ ଇଂରେଜମାନଙ୍କର ଧାରଣା ହେଲା ଯେ ସାମରିକ ଶକ୍ତି ବଳରେ ଆଉ ଭାରତକୁ ଶାସନ କରିହେବ ନାହିଁ। ତେଣୁ option A right answer. 45, ଆମ ରାଜ୍ୟରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମାଳତୀ ଦେବୀ, ରମା ଦେବୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ। ତେବେ ତାର ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ, ଯିଏକି ଅସହଯୋଗ ଆନ୍ଦୋଳନ ଆମ ଓଡ଼ିଶାରେ ନେତୃତ୍ୱ ନେଇଥିଲେ। Option D right answer. 46, ଆମର ଜାତିର ପିତା ମହାତ୍ମା ଗାନ୍ଧୀ। Option A right answer. 47, ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିମ୍ନ ତାଲିକାରୁ କିଏ ନେତୃତ୍ୱ ନେଇ ନଥିଲେ? ଜବାହରଲାଲ ନେହେରୁ, ନା ଲାଲା ଲାଜପତ ରାୟ, ନା ସୁଭାଷ ଚନ୍ଦ୍ର ବୋଷ, ନା ଅମଲାମାନେ? ତେବେ ଅମଲାମାନେ, ଅମଲାତନ୍ତ୍ରମାନେ ନେଇନଥିଲେ। Option D right answer. ଏପରେ 48, ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇ ନଥିଲେ? ନବକୃଷ୍ଣ ଚୌଧୁରୀ, ନା ମାଳତୀ ଚୌଧୁରୀ, ନା ରମା ଦେବୀ, ନା ଗୋପବନ୍ଧୁ ଦାସ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ନବକୃଷ୍ଣ ଚୌଧୁରୀ। Option A right answer. 49, ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ନା ଲାଲା ଲାଜପତ ରାୟ, ନା ବାଲ ଗଙ୍ଗାଧର ତିଲକ, ନା ମହାତ୍ମା ଗାନ୍ଧୀ? ତେବେ ତାର ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। Option D right answer. ଏପରେ 50 ନମ୍ବର, ଇଂରେଜମାନେ ଭାରତରେ କେଉଁପରି ଶାସନ ହାତକୁ ନେଲେ? ସମ୍ମୁଖ ଯୁଦ୍ଧ କରି, ନା ରାଜାମାନଙ୍କୁ ପରାସ୍ତ କରି, ନା ରାଜାମାନଙ୍କୁ ତଡ଼ି ଦେଇ, ନା ରାଜାମାନଙ୍କ ଭିତରେ କଳହ ସୃଷ୍ଟି କରିକି? ତେବେ ତାର ଆନ୍ସର୍ ହେଇଯିବ ରାଜାମାନଙ୍କ ଭିତରେ କଳହ ସୃଷ୍ଟି କରିକି। Option D right answer. ଏପରେ 51, ଇଂରେଜମାନେ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖି କ'ଣ କଲେ? ଆକ୍ରମଣ କଲେ, ନା ସାହାଯ୍ୟ କଲେ, ନା ପ୍ରଶଂସା କଲେ, ନା ପରସ୍ପର ମଧ୍ୟରେ କଳି ଲଗାଇ ଫାଇଦା ଉଠାଇଲେ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ପରସ୍ପର ମଧ୍ୟରେ କଳି ଲଗେଇକି ଫାଇଦା ଉଠାଇଲେ। Option D right answer. 52, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ଚନ୍ଦନେଶ୍ୱର, ନା ଚନ୍ଦନ କୁମାର, ନା ଚନ୍ଦନ ହଜୁରୀ, ନା ଚନ୍ଦନ ଚର୍ଚ୍ଚିତ କୁମାର? ଚାଖି ଖୁଣ୍ଟିଆ, ତାଙ୍କର ପ୍ରକୃତ ନାମ ଥିଲା ଚନ୍ଦନ ହଜୁରୀ। Option C right answer. 53, Chauri Chaura ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ ଦଣ୍ଡ ହେଲା? 5 ବର୍ଷ, ନା 2 ବର୍ଷ, ନା 8 ବର୍ଷ, ନା 1 ବର୍ଷ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 2 ବର୍ଷ। Option B right answer. 54, 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି କାହିଁକି କୁହାଯାଏ? ଏଥିରେ ସିପାହୀମାନେ ସେମାନଙ୍କର ସ୍ୱାର୍ଥ ପାଇଁ ବିଦ୍ରୋହ କରୁଥିଲେ, ନା ଅପୁତ୍ରିକ ରାଜାମାନେ ବିଦ୍ରୋହ କରୁଥିଲେ, ନା ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାକୁ ଲୋକେ ପସନ୍ଦ କରିପାରୁନଥିଲେ, ନା ସିପାହୀମାନେ କେବଳ ବିଦ୍ରୋହ କରିଥିଲେ? ତେବେ 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ କେଉଁଥିପାଇଁ ନା ଏଥିରେ ସିପାହୀମାନେ ସେମାନଙ୍କର ସ୍ୱାର୍ଥ ପାଇଁ ବିଦ୍ରୋହ କରିଥିଲେ। Option A right answer. 55 number, ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ସୁରେନ୍ଦ୍ର ସାଏ, ନା ଶୁକଦେଇ, ନା ପୁରୀର ଗଜପତି, ନା ଚାଖି ଖୁଣ୍ଟିଆ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ, option D right answer. 56, ଚୌରି ଚୌରାଠାରେ ଆନ୍ଦୋଳନ କେଉଁ ରୂପ ଧାରଣ କଲା? ହିଂସାତ୍ମକ ନା ଅହିଂସାତ୍ମକ ନା ଅସହଯୋଗମୂଳକ ନା ସହଯୋଗମୂଳକ? ଚୌରି ଚୌରା ହତ୍ୟାକାଣ୍ଡ ତେବେ ହିଂସାତ୍ମକ ଧାରଣ କରିଥିଲା। Option B right answer. 57, ଭାରତରେ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1939 ନା 1940 ନା 1941 ନା 1942? ଭାରତରେ ଭାରତ ଛାଡ଼ ଆନ୍ଦୋଳନ, ତେବେ ତା'ର ଆନ୍ସର୍ ହେଇଯିବ 1942 ମସିହାରେ ହେଇଥିଲା। Option D right answer. 58, କେଉଁ ଦେଶରେ ଥିବା ଯୁଦ୍ଧବନ୍ଦୀଙ୍କୁ ନେଇ ସୁଭାଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଜର୍ମାନୀ ନା ଇଂଲଣ୍ଡ ନା ଜାପାନ ନା ଅଷ୍ଟ୍ରିଆ? ତେବେ ତା'ର ଆନ୍ସର୍ ହେଇଯିବ ଜାପାନରେ ଥିବା ଯୁଦ୍ଧବନ୍ଦୀଙ୍କୁ ନେଇ। Option C right answer. 59, ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ, କିଏ ନେଇ ନଥିଲେ? ଲକ୍ଷ୍ମୀବାଇ ନା ତାନ୍ତିଆ ଟୋପେ ନା ନାନା ସାହେବ ନା ମହାତ୍ମା ଗାନ୍ଧୀ? ତେବେ ସିପାହୀ ବିଦ୍ରୋହ ସମୟରେ ମହାତ୍ମା ଗାନ୍ଧୀ ନଥିଲେ। Option D right answer. 60, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ବମ୍ବେଠାରେ, କଲିକତାଠାରେ, ମାନ୍ଦ୍ରାଜଠାରେ, ସୁରତ। ତେବେ ଗୁଜୁରାଟର ସୁରତରେ। Option D right answer. 61, Chauri Chaura କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ତାମିଲନାଡ଼ୁ। ଚୌରି ଚୌରା ହେଉଛି ଉତ୍ତରପ୍ରଦେଶରେ। Option A right answer. 62, Subhash Bose ସୈନ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେଉଥିଲେ? ଇନକଲାବ ଜିନ୍ଦାବାଦ, ଜୟ ହିନ୍ଦ, ଦିଲ୍ଲୀ ଚଲୋ। ତେବେ ସେ ଉଦ୍ବୋଧନ ଦେଉଥିଲେ କ'ଣ ନା ଦିଲ୍ଲୀ ଚଲୋ। Option D right answer. 63, ଓଡ଼ିଶାରେ କେବେ ଲବଣ ଆଇନ ଭାଙ୍ଗି ଲୁଣ ମରାଯାଇଥିଲା? 1930 ମାର୍ଚ୍ଚ 12, 1930 ଏପ୍ରିଲ 12, 1930 ଜୁନ୍ 6, 1930 ଏପ୍ରିଲ 6। ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1930 April 6। Option D right answer. 64, Delhi ଚଲୋ ସ୍ଲୋଗାନଟି କିଏ ଦେଇଥିଲେ? ସୁଭାଷ ବୋଷ। Option B right answer. 65, Chauri Chaura ହିଂସାକାଣ୍ଡ କେଉଁମାନେ ଘଟାଇଥିଲେ? ବ୍ରିଟିଶ ସିପାହୀମାନେ, ଭାରତୀୟ ଆନ୍ଦୋଳନକାରୀମାନେ, ବ୍ରିଟିଶ ପୋଲିସମାନେ, ଇଂରେଜମାନେ। ଚୌରି ଚୌରା ହିଂସାକାଣ୍ଡ ଭାରତୀୟ ଆନ୍ଦୋଳନକାରୀମାନେ ଘଟାଇଥିଲେ। Option B right answer. 66, ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ କେତେ ମସିହାରେ ହୋଇଥିଲା? 1941, 1920, 1940, 1930। ଅସହଯୋଗ ଆନ୍ଦୋଳନ ହୋଇଥିଲା କେବେ ନା 1920 ମସିହାରେ। Option B right answer. 1924 ମସିହାରେ କେଉଁଟିକୁ ସ୍ୱାଧୀନତା ଆନ୍ଦୋଳନର ପ୍ରତୀକ ରୂପେ ଗ୍ରହଣ କରାଗଲା? ଚରଖା ନା ଅଶୋକ ଚକ୍ର ନା ସିଂହ ନା ବାଘ? 1924 ମସିହାରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଆନ୍ଦୋଳନର ପ୍ରତୀକ, ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ଚରଖାକୁ। Option A right answer. 68, କିଏ କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ବାଲ ଗଙ୍ଗାଧର ତିଲକ ନା ଲାଲା ଲାଜପତ ରାୟ ନା ଲକ୍ଷ୍ମଣ ନାୟକ ନା ସୁଭାଷ ବୋଷ? ତେବେ କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର, ତେବେ ସେ କହୁଥିଲେ କିଏ ନା ବାଲ ଗଙ୍ଗାଧର ତିଲକ। Option A right answer. 69, କେଉଁ ମସିହାରେ ସିପାହୀ ମଙ୍ଗଳ ପାଣ୍ଡେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ? 1856, 1857, 1858, 1859। ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1857ରେ। Option B right answer. 70 number, 1957 ମସିହା ମାର୍ଚ୍ଚ ମାସରେ କେଉଁଠାରେ ସିପାହୀ ମଙ୍ଗଳ ପାଣ୍ଡେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ? ଲାହୋର ନା ଜାଲିଆନାୱାଲାବାଗ ନା ବାରାକପୁର ନା ଝାନ୍ସୀ? ତେବେ ତା'ର ଆନ୍ସର୍ ହେଇଯିବ ବାରାକପୁର ଠାରେ, ବାରାକପୁର। Option C right answer. ଏହାପରେ 71, 1857 ମସିହାରେ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହ ସୂତ୍ରପାତ ହୋଇଥିଲା? ଅପସନ୍ରେ ଅଛି ବାରାକପୁର ଓ ବ୍ରହ୍ମପୁର ନା ସୁରତ ଏବଂ ଦାଣ୍ଡି ନା କୋଲକାତା ନା ଲାହୋର। ତେବେ ତାହା ହେଇଯିବ ବାରାକପୁର ଏବଂ ବ୍ରହ୍ମପୁର। Option A right answer. 72, Champaran ଆନ୍ଦୋଳନ କେଉଁ ରାଜ୍ୟରେ ଘଟିଥିଲା? ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତେବେ ତା'ର ଆନ୍ସର୍ ହେଇଯିବ କେଉଁଠି ନା ବିହାରଠାରେ। Option A right answer.